ଆହୁରି 3 ଦିନ ଗୁଳୁଗୁଳି, 2 ଦିନ ହେବ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଯୋଗୁଁ ସମ୍ପୃକ୍ତ ଅଞ୍ଚଳରେ ସ୍ଥିତି ସାମାନ୍ୟ ସୁଧାର ଆସିଥିଲେ ବି ଦିନବେଳା ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଗତକାଲି ରାଜ୍ୟର 11ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ 43 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେହିପରି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆର୍ଦ୍ରତା ପରିମାଣ ପ୍ରାୟ 60ରୁ 70% ରହିଛି, ଯାହାକି ଗୁଳୁଗୁଳି କରାଇବା ପାଇଁ ପରିବେଶକୁ ସୁହାଉଛି। ଏପଟେ ଆଜି ସୁନ୍ଦରଗଡ଼, ଦେବଗଡ଼ ଏବଂ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼କୁ ବାଦ ଦେଇ ଅନ୍ୟ ସବୁ ଜିଲ୍ଲାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଅନୁମାନ କରାଯାଉଛି। ସେଭଳି ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜ, ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ଅଛି। ସେଭଳି 16 ତାରିଖ ପାଇଁ କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ଗଜପତି, କୋରାପୁଟ ଏବଂ ମାଲକାନଗିରି ପାଇଁ ଜାରି ରହିଛି ସତର୍କତା ଜାରି କରାଯାଇଛି। 17 ତାରିଖ ପାଇଁ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ପାଇଁ ଆଲର୍ଟ ଜାରି ହୋଇଛି। ଗତକାଲି ମୌସୁମୀ ଆଣ୍ଡାମାନ ଛୁଇଁଥିବା ବେଳେ ଆସନ୍ତା 27 ତାରିଖ ସୁଦ୍ଧା କେରଳ ଛୁଇଁବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଏ ସମ୍ପର୍କରେ। ସୁଜାତା, ଏକରେ ମୌସୁମୀର ପୂର୍ବାନୁମାନ, ତାପରେ ପରେ ବି ଯେଉଁ ଗୁଳୁଗୁଳିର ସ୍ଥିତି ଏ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି, ଆଶ୍ୱସ୍ତି ସେତିକି ବି ଅଧିକ ନାହିଁ।
ଦେଖିବାକୁ ଗଲେ ପ୍ରବୀଣ, ଯଦିଓ ଆଣ୍ଡାମାନ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଆଣ୍ଡାମାନ ସାଗର ଛୁଇଁବା ସହ ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଉତ୍ତର ଆଣ୍ଡାମାନ ସାଗର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି, କିନ୍ତୁ କେରଳ ଛୁଇଁବାକୁ ମୌସୁମୀ 27 ତାରିଖ ଲାଗିଯିବ। ତ ଦେଖିବାକୁ ଗଲେ ଆହୁରି ପାଖାପାଖି ଏକ ସପ୍ତାହ ପର୍ଯ୍ୟନ୍ତ ଗୁଳୁଗୁଳି କଷଣ ସହିବାକୁ ପଡିବ ରାଜ୍ୟକୁ। ଯଦି ଆମେ ଦେଖିବା, ରାଜ୍ୟରେ ଏବେ ବି ବିଗତ 3 ଦିନ ଧରି ଯେଉଁଭଳି ଭାବେ ଗୁଳୁଗୁଳି ଅନୁଭୂତ ହଉଛି ବା ଖରା ଅନୁଭୂତ ହଉଛି, ସେଇଭଳି ଖରା ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପ୍ରବଳ ଗୁଳୁଗୁଳି ସହିତ ତାତିର ପରିମାଣ ଏତେ ରହୁଛି ଯେ ପାଖାପାଖି ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ୟେଲୋ ଆଲର୍ଟ ଯେଉଁ ସବୁ ପିଲାମାନେ ଜିଲ୍ଲାମାନଙ୍କୁ ଜାରି କରାଯାଇଛି, ତା ସହିତ କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ତଥାପି ଦିନ ବେଳା ପ୍ରବଳ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଥିବା ସମୟରେ କିଛି ଅଞ୍ଚଳରେ ସନ୍ଧ୍ୟାବେଳେ ଯୋଉ କାଳବୈଶାଖୀ ର ବର୍ଷାର ପ୍ରଭାବ ରହୁଛି, ସେଥିରେ ଲୋକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳୁଛି। କିନ୍ତୁ ୟେଲୋ ଆଲର୍ଟ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାମାନଙ୍କୁ ବ୍ୟାପକ କାଳବୈଶାଖୀ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଥିବା ସୂଚନା ଦିଆଯାଇଛି। ତ ଦେଖିବାକୁ ଗଲେ ରାଜ୍ୟବାସୀଙ୍କୁ ଆହୁରି 3 ଦିନ ଗୁଳୁଗୁଳିକୁ ସମ୍ଭାଳିବାକୁ ପଡିବ।
ପ୍ରବଳ ଗୁଳୁଗୁଳି ସହିତ ଏଇ କାଳବୈଶାଖୀର ଅନୁମାନ ଅନେକ କ୍ଷେତ୍ରରେ ଟିକେ ଆଶ୍ୱସ୍ତି ତ ଦଉଛି, କିନ୍ତୁ ସେତେ ମାତ୍ରାରେ ରାଜ୍ୟରେ ଆଶ୍ୱସ୍ତି ନାହିଁ, ଯେଉଁଭଳି ଭାବରେ ଗରମ ଏବଂ ଗୁଳୁଗୁଳି ଆମେ ଦେଖିବାକୁ ପାଉଛେ ବା ଅନୁଭବ କରୁଛେ। ଆପଣଙ୍କୁ ଅନ୍ୟ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସୁଜାତା ମହାପାତ୍ର ଆମ ସିନିୟର ରିପୋର୍ଟର ଯୋଡ଼ି ହେଇଥିଲେ ଆମ ସହିତ।